ଦୁର୍ନୀତି ଅଭିଯୋଗରେ ମନ୍ତ୍ରୀଙ୍କ ବାସଭବନ ଘେରିବେ ଯୁବ କଂଗ୍ରେସ। ଆଦର୍ଶ ବିଦ୍ୟାଳୟ କମ୍ପ୍ୟୁଟର ଲ୍ୟାବ୍ ଏବଂ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଏଆଇ କ୍ଲାସରୁମ୍ ଟେଣ୍ଡର ଦୁର୍ନୀତି ଅଭିଯୋଗ ହୋଇଛି। ପ୍ରତିବାଦରେ ଗଣଶିକ୍ଷା ମନ୍ତ୍ରୀ, IT ମନ୍ତ୍ରୀ ଏବଂ IT ସଚିବଙ୍କ ସରକାରୀ ବାସଭବନ ଘେରାଉ କରିବ ଯୁବ କଂଗ୍ରେସ। ଏବଂ ଓଙ୍କା ଟେଣ୍ଡର ପ୍ରକ୍ରିୟାକୁ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ଏଥିସହିତ ଓକାକ ମାଧ୍ୟମରେ ଟେଣ୍ଡର କରି ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା IT ସଚିବ ବିଶାଲ ଦେବ, ଏଥିସହିତ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓଡ଼ିଶାର ରାଜସ୍ୱରୁ କୋଟି କୋଟି ଟଙ୍କା ହଡପ କରିବା ପାଇଁ ଚକ୍ରାନ୍ତ କରିଥିବା ନେଇ ଅଭିଯୋଗ କରିଛି ଯୁବ କଂଗ୍ରେସ। 128ଟି ଆଦର୍ଶ ବିଦ୍ୟାଳୟରେ କମ୍ପ୍ୟୁଟର ଲ୍ୟାବ୍ ପ୍ରତିଷ୍ଠା କରି ସେଥିରୁ ଅର୍ଥ ହରିଲୁଟ୍ କରିବା ପାଇଁ ଏକ ଠକ କମ୍ପାନୀ ଆଇଏନ୍ପି ଟେକ୍ନୋଲୋଜି ଲିମିଟେଡ୍କୁ କାର୍ଯ୍ୟାଦେଶ ଦିଆଯିବାର ବ୍ୟବସ୍ଥା ସରିଛି ବୋଲି ଯୁବ କଂଗ୍ରେସ କହିଛି। ଏବଂ ଏହି ସଂସ୍ଥା ପ୍ରତି ଏତେ ଅନୁକମ୍ପା କାହିଁକି ବୋଲି ଯୁବ କଂଗ୍ରେସ ପ୍ରଶ୍ନ କରିଛି। ଅନ୍ୟପଟେ ରାଜ୍ୟର 5370 ସରକାରୀ ଓ ଅନୁଦାନପ୍ରାପ୍ତ ସ୍କୁଲରେ ଏଆଇ କ୍ଲାସରୁମ୍ ପ୍ରତିଷ୍ଠା ପାଇଁ ଏକ 5 ବର୍ଷିଆ କାର୍ଯ୍ୟାଦେଶ ଏକ ଠକ କମ୍ପାନୀ ସିଲିକନ୍ ଇମ୍ଟେକ୍ସ ପ୍ରାଇଭେଟ ଲିମିଟେଡ୍କୁ ଦିଆଯାଉଛି ବୋଲି ଅଭିଯୋଗ କରିଛି ଦଳ।
ଏ କେବଳ ଓକାକର ଏସବୁ ଦୁର୍ନୀତି, ଏ କେବଳ ଗୋଟେ ମାତ୍ର ଆରମ୍ଭ। ଏଇଭଳି ଭାବରେ ମାଳ ମାଳ ବ୍ଲାକ୍ ଲିଷ୍ଟ ସଂସ୍ଥାମାନଙ୍କୁ କାମ ଦେଇଛନ୍ତି, ଆମର ତଥ୍ୟ ଅଛି। ଆଗାମୀ ଦିନରେ ଆମେ ଖୁଲାସା କରିବୁ। ଦୁଇଟା କାମର ଆପଣମାନଙ୍କୁ ଆମେ ପ୍ରମାଣ ଦେଲୁ। ଆଗାମୀ ଦିନରେ ମାଳ ମାଳ ଏଭଳିଆ ଟଙ୍କାକୁ ଲୁଟିଆ କାମ କରୁଛନ୍ତି, ତାର ପ୍ରମାଣ ଆପଣମାନଙ୍କୁ ଆମେ ଦେବୁ।
ଦୁର୍ନୀତି ଅଭିଯୋଗରେ ମନ୍ତ୍ରୀଙ୍କ ବାସଭବନ ଘେରିବେ ଯୁବ କଂଗ୍ରେସ। ଆଦର୍ଶ ବିଦ୍ୟାଳୟ କମ୍ପ୍ୟୁଟର ଲ୍ୟାବ୍ ଏବଂ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଏଆଇ କ୍ଲାସରୁମ୍ ଟେଣ୍ଡର ଦୁର୍ନୀତି ଅଭିଯୋଗ ହୋଇଛି। ପ୍ରତିବାଦରେ ଗଣଶିକ୍ଷା ମନ୍ତ୍ରୀ, IT ମନ୍ତ୍ରୀ ଏବଂ IT ସଚିବଙ୍କ ସରକାରୀ ବାସଭବନ ଘେରାଉ କରିବ ଯୁବ କଂଗ୍ରେସ। ଏବଂ ଓଙ୍କା ଟେଣ୍ଡର ପ୍ରକ୍ରିୟାକୁ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ଏଥିସହିତ ଓକାକ ମାଧ୍ୟମରେ ଟେଣ୍ଡର କରି ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା IT ସଚିବ ବିଶାଲ ଦେବ, ଏଥିସହିତ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓଡ଼ିଶାର ରାଜସ୍ୱରୁ କୋଟି କୋଟି ଟଙ୍କା ହଡପ କରିବା ପାଇଁ ଚକ୍ରାନ୍ତ କରିଥିବା ନେଇ ଅଭିଯୋଗ କରିଛି ଯୁବ କଂଗ୍ରେସ। 128ଟି ଆଦର୍ଶ ବିଦ୍ୟାଳୟରେ କମ୍ପ୍ୟୁଟର ଲ୍ୟାବ୍ ପ୍ରତିଷ୍ଠା କରି ସେଥିରୁ ଅର୍ଥ ହରିଲୁଟ୍ କରିବା ପାଇଁ ଏକ ଠକ କମ୍ପାନୀ ଆଇଏନ୍ପି ଟେକ୍ନୋଲୋଜି ଲିମିଟେଡ୍କୁ କାର୍ଯ୍ୟାଦେଶ ଦିଆଯିବାର ବ୍ୟବସ୍ଥା ସରିଛି ବୋଲି ଯୁବ କଂଗ୍ରେସ କହିଛି। ଏବଂ ଏହି ସଂସ୍ଥା ପ୍ରତି ଏତେ ଅନୁକମ୍ପା କାହିଁକି ବୋଲି ଯୁବ କଂଗ୍ରେସ ପ୍ରଶ୍ନ କରିଛି। ଅନ୍ୟପଟେ ରାଜ୍ୟର 5370 ସରକାରୀ ଓ ଅନୁଦାନପ୍ରାପ୍ତ ସ୍କୁଲରେ ଏଆଇ କ୍ଲାସରୁମ୍ ପ୍ରତିଷ୍ଠା ପାଇଁ ଏକ 5 ବର୍ଷିଆ କାର୍ଯ୍ୟାଦେଶ ଏକ ଠକ କମ୍ପାନୀ ସିଲିକନ୍ ଇମ୍ଟେକ୍ସ ପ୍ରାଇଭେଟ ଲିମିଟେଡ୍କୁ ଦିଆଯାଉଛି ବୋଲି ଅଭିଯୋଗ କରିଛି ଦଳ।
ଏ କେବଳ ଓକାକର ଏସବୁ ଦୁର୍ନୀତି, ଏ କେବଳ ଗୋଟେ ମାତ୍ର ଆରମ୍ଭ। ଏଇଭଳି ଭାବରେ ମାଳ ମାଳ ବ୍ଲାକ୍ ଲିଷ୍ଟ ସଂସ୍ଥାମାନଙ୍କୁ କାମ ଦେଇଛନ୍ତି, ଆମର ତଥ୍ୟ ଅଛି। ଆଗାମୀ ଦିନରେ ଆମେ ଖୁଲାସା କରିବୁ। ଦୁଇଟା କାମର ଆପଣମାନଙ୍କୁ ଆମେ ପ୍ରମାଣ ଦେଲୁ। ଆଗାମୀ ଦିନରେ ମାଳ ମାଳ ଏଭଳିଆ ଟଙ୍କାକୁ ଲୁଟିଆ କାମ କରୁଛନ୍ତି, ତାର ପ୍ରମାଣ ଆପଣମାନଙ୍କୁ ଆମେ ଦେବୁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।